ମାଗଣା ବିଜୁଳି ଦାବିରେ ରାଜ୍ୟ ବିଜୁଳି ଉପଭୋକ୍ତା ମହାସଂଘର ପ୍ରତିବାଦ। ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତ୍ୟାହାର ସାଙ୍ଗକୁ ନିର୍ବାଚନୀ ପ୍ରତିଶ୍ରୁତି ଅନୁଯାୟୀ 300 ୟୁନିଟ୍ ମାଗଣା ବିଜୁଳି, ସ୍ମାର୍ଟ ମିଟର ସଂଯୋଗ ବର୍ଜନ ସହ ବିଦ୍ୟୁତ ବ୍ୟବସ୍ଥାର ଘରୋଇକରଣ ବନ୍ଦ ପ୍ରତିବାଦରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଖାଲି ସେତିକି ନୁହେଁ, ଅଘୋଷିତ ବିଜୁଳି କାଟଠାରୁ ଆରମ୍ଭ କରି ଲୋ ଭୋଲ୍ଟେଜର ସମସ୍ୟା ରହିଛି। ଏ ତମାମ ଦାବିକୁ ନେଇ ରାଜରାସ୍ତାକୁ ଓହ୍ଲାଇ ବିଜୁଳି ଉପଭୋକ୍ତା ମହାସଂଘ ପ୍ରତିବାଦ କରିଛି। ଏନେଇ ସୂଚନା ଦେଇଛନ୍ତି ଆମର ଚିଫ୍ ରିପୋର୍ଟର ସମୀକ୍ଷା ପଟ୍ଟନାୟକ।
ବିଜୁଳି ଦର ଦିନକୁ ଦିନ ବଢ଼ିବାରେ ଲାଗିଛି। ଉପଭୋକ୍ତାମାନେ ଏ ନେଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ରାଜରାସ୍ତାରେ ପୁଣି ବିଜୁଳି ଉପଭୋକ୍ତାମାନଙ୍କର ବିକ୍ଷୋଭ ଯେ କୁହାଯାଉଛି ଯେ ଯେଉଁ ଦର ବଢ଼ୁଛି ତାକୁ କମ୍ କରାଯାଉ, ସାଧାରଣ ଲୋକ ଉପଯୋଗୀ କିଭଳି ଭାବରେ ହେଇପାରିବେ ସେ ସମ୍ପର୍କରେ ଜାଣିବା। ବିଦ୍ୟୁତ ଦର ଦିନକୁ ଦିନ ବଢ଼ିବାରେ ଲାଗିଛି।
ଦେଖନ୍ତୁ, ବିଦ୍ୟୁତ ଭଳି ଗୋଟେ ଅତ୍ୟାବଶ୍ୟକୀୟ ଜିନିଷର ଦାମ ଯେଉଁଭଳି ଭାବରେ ବୃଦ୍ଧି ପାଇବାକୁ ଯାଉଛି ଆଉ ବଢ଼ିଛି ମଧ୍ୟ, ତାକୁ ବିରୋଧ କରାଯାଉଛି। ଆଉ ତା ସହିତ ସେଇ ଅନୁପାତରେ ସେବା ମଧ୍ୟ ନାହିଁ। ଆପଣ ଦେଖନ୍ତୁ, ଅଘୋଷିତ ବିଦ୍ୟୁତ କାଟ ହେଉଛି। ତା ସହିତ ଏଇ ଯେଉଁ ସ୍ମାର୍ଟ ମିଟର ଲଗାଉଛନ୍ତି, ଯେଉଁଟାକି ଲୋକମାନଙ୍କୁ ଜଷ୍ଟ ଏକ୍ସପ୍ଲୋଇଟ୍ କରାଯାଉଛି। ଆଉ ଇଏ ଯେଉଁ ଡବଲ ଇଞ୍ଜିନ୍ର ସରକାର ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲେ, ଆପଣ ମ୍ୟାନିଫେଷ୍ଟୋ ଦେଖନ୍ତୁ, ସେଥିରେ କୁହାଯାଇଥିଲା ଯେ 300 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ କରିବେ। କୁଆଡ଼େ ଗଲା ସେ ପ୍ରତିଶ୍ରୁତି? କମ୍ପାନୀମାନଙ୍କ ସହାୟତା କରିବା ପାଇଁ, ଏକ୍ସପ୍ଲୋଇଟ୍ କରିବା ପାଇଁ ସେ ଚାହୁଁଛନ୍ତି। ୟାକୁ ବରଦାସ୍ତ କରାଯିବ ନାହିଁ। ଆଜି ଏ ଯେଉଁ ବିଦ୍ୟୁତ ଉପଭୋକ୍ତା ମହାସଂଘ ପକ୍ଷରୁ ଏ ଯେଉଁ ବିକ୍ଷୋଭ କରାଯାଉଛି, ତାକୁ ବିଜୁ ଜନତା ଦଳ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛି। ଆମେ ସମସ୍ତେ ଆଜି ଆସିଛୁ ଯେ ଜନସାଧାରଣଙ୍କର ଯେଉଁଠି ବି ସ୍ୱାର୍ଥ ହାନି ହେବ, ଆମେ ବିଜୁ ଜନତା ଦଳ ସେଇଠି ନିଶ୍ଚିତ ଭାବରେ ରହିବା।
ସର୍ବଦଳୀୟ ବା ସର୍ବସାଧାରଣ ଆଜି ଆସି ରାଜରାସ୍ତାରେ ପହଞ୍ଚିଛନ୍ତି ଏଇଥିପାଇଁ ଯେ ବିଜୁଳି ଦର ଯେଉଁ ତୁହାକୁ ତୁହା ବଢ଼ି ଚାଲିଛି, ସେ ସମ୍ପର୍କରେ ଆଜି ଆମେ ଲୋୟର ପିଏମ୍ଜିରେ ସମସ୍ତେ ଉପସ୍ଥିତ ରହିଛୁ ଏବଂ ଆଗାମୀ ଦିନରେ ଇଏ ବିଜୁଳି ଦରକୁ କିଭଳି ଭାବରେ କମାଯିବ, ଆମେ ସେଥିପାଇଁ ସରକାରଙ୍କ ପାଖରେ ଦାବି ରଖିଛୁ। ଆମର ସମସ୍ତ ଜନସାଧାରଣ ଆସିକି ରାଜରାସ୍ତାରେ ପହଞ୍ଚିଛନ୍ତି। ଇଏ କହୁଛନ୍ତି ଲୋକଙ୍କ ସରକାର। ଆପଣମାନେ ଦେଖୁଥିବେ ଲୋକମାନେ କିଭଳି ଭାବରେ ଦରଦାମ, ଖାଲି ବିଜୁଳି ନୁହେଁ, ସବୁ କ୍ଷେତ୍ରରେ ଦରଦାମ ବଢ଼ି ବଢ଼ି ଚାଲିଛି। ଯାହା ଏବଂ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ ଯେ 300 ୟୁନିଟ୍ ଆମେ ମାଗଣା ଦେବୁ, ତାହା ପ୍ରମାଣିତ କରି ଦେଖାଇଲେ ଯେ 300 ୟୁନିଟ୍ ଯେଉଁ ମାଗଣା ଦେବା କଥା, ଆସିଲା ମାନେ ସାଙ୍ଗେ ସାଙ୍ଗେ ସରକାରକୁ ଆମେ ଦେବୁ। କିନ୍ତୁ 9 ମାସ ସରକାର ହେଲାଣି, ବର୍ତ୍ତମାନ ସୁଦ୍ଧା 300 ୟୁନିଟ୍ ଛାଡ଼, ବରଂ ତା ଉପରେ ଆହୁରି ରେଟ୍ ବଢ଼େଇ ବଢ଼େଇ ଚାଲିଛନ୍ତି।
କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, କୁହାଯାଇଥିଲା 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ଦିଆଯିବ, ତା ନ ଦେଇକିରି ବର୍ତ୍ତମାନ ବିଜୁଳି ଦର ବଢ଼ାଇବା ପାଇଁ ଚେଷ୍ଟା ଚାଲିଛି ଏବଂ ଆଉ ଗୋଟେ ସ୍ମାର୍ଟ ମିଟର ବସେଇକିରି ଶୋଷଣ କରିବାର ବ୍ୟବସ୍ଥା ହେଉଛି।
ତାପରେ ସାଧାରଣ ଲୋକଙ୍କ ପକେଟକୁ ବାଧୁଛି କି ବିଜୁଳି ଦର?
ଲୋକଙ୍କ ଉପରେ ଏହା ଅସମ୍ଭବ ଭାବରେ ଏଟା ବାଧୁଛି ଏବଂ ଏ ସହିତ ବିଜୁଳି ଦର ବଢ଼ିବା ସହିତ ଯେଉଁ ସରକାର ନେଉଛନ୍ତି, ଯେଉଁ ଇଏ ନେଉଛନ୍ତି ଟ୍ୟାକ୍ସ ୟା ଉପରେ, ସିଏ ମଧ୍ୟ ଅତ୍ୟଧିକ ନେଉଛନ୍ତି ଏବଂ ଗୋଟେ ଲୁଟ୍ କରିବା ପାଇଁ ଗୋଟେ ମନ୍ଥଲି ଫିକ୍ସ ଚାର୍ଜ ଏବଂ ତାପରେ ମିଟର ରେଣ୍ଟ ନେଉଛନ୍ତି। ସାଧାରଣ ଭାବରେ ଜଣେ ଜିନିଷ ବିକେ ଯିଏ, ତାର ଦାୟିତ୍ୱ ହେଉଛି ମାପିକି ଦେବା, କିନ୍ତୁ ଏଠି ବିଜୁଳି କ୍ଷେତ୍ରରେ ଅଲଗା। ବିଜୁଳି କ୍ଷେତ୍ରରେ ଲୋକଙ୍କୁ ମାପିକି ନେବାକୁ ପଡ଼ୁଛି, ସେଥିପାଇଁ ଆମକୁ ବିଜୁଳି ମିଟର ଟ୍ୟାକ୍ସ ଦେବାକୁ ପଡ଼ୁଛି। ଏବଂ ଯେଉଁ ନୂଆ ମିଟର ବସେଇବେ, ସ୍ମାର୍ଟ ମିଟର, ତା ଦାମ 15,000 ଟଙ୍କା, ତାହା ମଧ୍ୟ ଗ୍ରାହକଙ୍କ ଉପରେ ପଡ଼ିବ। ଆକୁ ସମସ୍ତେ ଆମେ ବିରୋଧ କରୁଛୁ।
ନିହାତି ଭାବରେ ମିଟର ଠାରୁ ଆରମ୍ଭ କରି ବିଜୁଳି ଦରକୁ ବିକ୍ଷୋଭ କରି ଆଜି ରାଜରାସ୍ତାରେ ବିଜୁଳି ଉପଭୋକ୍ତା ଯେଉଁମାନେ ବିଜୁଳି ଖର୍ଚ୍ଚ କରୁଛନ୍ତି ତାଙ୍କ ପକେଟକୁ ନିହାତି କୋଉଠି ନା କୋଉଠି ବାଧୁଛି ଦର। ତେଣୁ ସରକାର ଏହାକୁ ବିଚାର କରନ୍ତୁ ଏବଂ ବିଜୁଳି ଦରରେ କିଛି ପରିବର୍ତ୍ତନ ଆଣନ୍ତୁ ବୋଲି ଦାବି କରିଛି ଉପଭୋକ୍ତା ମହାସଂଘ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।